ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍ଗି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦୟାନୁ ଆପଣମାନେ ସମସ୍ତେ ସ୍ୱସ୍ଥ, ମସ୍ତ, ଫିଟ୍ ଥିବେ। ଆଉ ଏଇଟା ଆମର ଫୁଲ ଗଛ ଏ, ଯେନ୍ଟାକି ଦ୍ୱାରେ ଜଗେଇଥିଲି, କେନ୍ତା ଫୁଲ ଫୁଟିଛେ ଦେଖୁନ୍। ଆଉ ଆଜିର ଟୋଟାଲ୍ ବ୍ଲଗ୍ ପୁରା ଭଏସ୍ ଓଭରରେ ହିଁ ଆସବା, ଛୋଟ ବ୍ଲଗ୍ ଏ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ବ୍ଲଗ୍ ମାନେ ମୁଇଁ ଜଲ୍ଦି ଜଲ୍ଦି ଟିକେ ରେଗୁଲାର ଦେଇ ନାଇଁ ପାରବାର୍, ତ ଚିଙ୍କି ଦେହ ବି ଟିକେ ଭଲ୍ ନାଇଁ ଥାଇ, ସେଥିର୍ଲାଗି। ତ ବର୍ଷା କେନ୍ତା ହଉଛେ ଦେଖୁନ୍, 3-4 ଦିନ ହେଇଗଲାନ ପୁରା ରେଗୁଲାର ବର୍ଷା ହଉଛେ ଏଇଟା। ଆଉ ଇହାଦେ ଟିକେ ଏଇଟା ବର୍ଷା କମ୍ ଅଛି। ଆଉ ଦେଖୁନ୍, ଆଜି ମୁଇଁ ବନଉଛେଁ ଭାଟା ପତାଲ ଝୋଲ୍, ଯେନ୍ଟାକି ଭାଟା ଝୋଲ୍ ବୋଲି ବି କହେସନ୍ ଆମର୍ ଛତିଶଗଡ଼ୀରେ। ଆଉ ଭାଟା ପତାଲ ଏଥିର୍ଲାଗି ପତାଲିକେ ପତାଲ କହେସନ୍ ଇଆଡ଼େ, ଆଉ ବାଇଗଣକେ ଭାଟା କହେସନ୍। ତ କେନ୍ତା ହିସାବେ ରାନ୍ଧୁଛେ ଯେ ଦେଖୁନ୍। ଆଉ ସେଟା ବାଟବାର୍ ଲାଗି ମୁଇଁ ରଖିଛେଁ ଲେସୁନ୍ ଆଉ ଅଦ୍ରକ, ଆଉ ତାପରେ ଧନିଆ ପତର, କଞ୍ଚା ମିର୍ଚା ତ ଲଗାମା ସାଦାରେ। ଆଉ ତାପରେ ଏଇଟା ରଖିଛେ ଲେସିଙ୍ଗା ପତର ଆଉ ପାତଲଘଣ୍ଟା। ବାଇଗଣକେ ସିଝେଇ ମାନେ ସତଲି ଦଉଛେଁ। ଦେଖୁନ୍, ବାଇଗଣ ଏନ୍ତା ସତଲିବେ ଯେନ୍ତାକି ଆମେ ଲେଥାରେ ଲଗାସୁଁ, ଲମ୍ ଲମ୍ କରି କାଟ୍ସୁଁ ଯେନ୍, ସେ ଟାଇପ୍ର। ତ ଦେଖୁନ୍ କେନ୍ତା ହିସାବେ ବନଉଛେଁ ଯେ ଟ୍ରାଏ କରି ଦେଖିବେ, ଘରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ପୁରାପୁରି ଲେଥାର ଫ୍ଲେଭର୍ ଆଏସି। ଘାଏ ଟ୍ରାଏ କରି ଦେଖିବେ, କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ ଭାଟା ପତାଲ ଝୋଲ୍, ମାନେ ଭାଟା ଝୋଲ୍ଟା। ତ ବାଇଗଣ ପାତଲଘଣ୍ଟା କେନ୍ତା କରି ରାନ୍ଧି ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ବା। ଥରେ ଯଦି ବନାବେ ତ ବାର ବାର ବନାବାର୍କେ ମାନେ ଇଣ୍ଟରେଷ୍ଟ ହେବା। ତ ଦେଖୁନ୍, ଏଇଟା ମୁଇଁ ସେ କଢ଼େଇରେ ହିଁ ତେଲ୍ ଦେଇଛେଁ ଆଉ ସୋରିଷ ଦେଇଦେଲିନ। ତାପରେ କଞ୍ଚା ମିର୍ଚାକେ ଦୁଇ ଦୁଇ ଫାଲ୍ କରି କାଟିକି ରଖିଛେଁ, ଯେନ୍ଟାକି ଏଇଟା ଲଗଉଛେଁ ଇହାଦେ। ଆଉ କଞ୍ଚା ମିର୍ଚା ଟିକେ ହେଇ ହେଇ ବସଲା ବେଲକେ, ଯେନ୍ତା ଟିକେ ନା ଫାଟ୍ସି କେଁ, ତ ଫାଟି ଫାଟି ବସଲା ବେଲକେ ତାପରେ ପକାବେ ଲିସିଙ୍ଗା ପତର୍, ଯେନ୍ଟାକି ମାନେ କାଁ କହେସନ୍ କି, ହଁ, ଲିସିଙ୍ଗା ପତର୍ ହିଁ କହେସନ୍। ଆମର୍ ଇଆଡ଼େ ମିଠା ଲିମ୍ ପତର୍ ବୋଲି କହେସନ୍ ଆମର୍ ଛତିଶଗଡ଼ରେ, ଆଉ ଆମର୍ ଆଡ଼େ ତ ଲିସିଙ୍ଗା ପତର୍ ବୋଲି କହେସନ୍। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲିନ ଏଥି, ଆଉ ଏଇଟା ଟିକେ ଭାଜି ହେଇଯାଉ ଭଲସେ। ତାପରେ ଏଥି ପକାମା ଆମେ ପାତଲଘଣ୍ଟା। ପାତଲଘଣ୍ଟା ମୁଇଁ ଚାରିଟା ପାତଲଘଣ୍ଟା ନେଇଛେଁ ମିଡ଼ିୟମ୍ ସାଇଜ୍ର। ଆଉ ଦେଖୁନ୍, ଏଇଟା ମୁଇଁ ଇନ ପକେଇଦେଲିନ। ତାପରେ ଇନ ଆମେ ନୁନ୍ ହଲ୍ଦି ଦେଇକିରି ପାତଲଘଣ୍ଟା ଟିକେ ଡାବିଦେମା ବେଲେ ଟିକେ ଭଲସେ ସିଝିଯିବା। ଯେବେ ବି ଆମେ ପାତଲଘଣ୍ଟା ଲଗାସି, କେନ୍ସି ତରକାରୀରେ ହଉ କି କିସିରେ ବି ହଉ, ତ ନୁନ୍ ଦେଇଦେସି ସାଙ୍ଗେ ସାଙ୍ଗେ ବୋଲେ ପାତଲଘଣ୍ଟା ଜଲ୍ଦି ଟିକେ ବିଲି ଯାଏସି। ମୁଇଁ ତ ହେନ୍ତା କରସି, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଆଉ ତାପରେ ଇନ ହଲ୍ଦି ବି ମୁଇଁ ଟିକେ ଦେଇଛେଁ, ଏଇଟା ଦେଖୁନ୍, ନୁନ୍ ହଲ୍ଦି ଦେଇଦେଇଛେଁ। ତାପରେ ଏଇଟା ଇନ ତାପରେ ପାତଲଘଣ୍ଟା ଟିକେ ହେଇ ବସଲା ପରେ ଯେନ୍ଟାକି ଆମେ ବାଟିକି ରଖିଛେଁ ମିକ୍ସ, ମାନେ ଯେନ୍ଟାକି ଅଦରକ, ଧନିଆ ପତର୍ ଆଉ ଲେସୁନ୍ କରି ଯେନ୍ ବାଟିଛେଁ, ତ ସେଟା ମୁଇଁ ଇନ ତାପରେ ଲଗାମି ଏଇଟା ଟିକେ ହେଇ ବସଲା ବେଲକେ। ତ ଦେଖୁନ୍, ଏଇଟା ମୁଇଁ ବାଟି କରି ରଖିଛେଁ, ଆପଣମାନକେ ଦେଖଉଛେଁ ରହୁନ୍। ତ ଦେଖୁନ୍, ଏଇଟା ବାଟିକିରି ରଖିଛେଁ ମୁଇଁ, ଯେନ୍ଟାକି ଆପଣମାନକେ ଦେଖେଇଥିଲି ସେଟା। ତ ଇହାଦେ ଲଗେଇଦେମା ଏଇଟା ଆମେ ପାତଲଘଣ୍ଟା ନୁ 1 ଚମଚ ବାଗିର୍। ଆଉ ଏଇଟା ଲଗେଇକି ଯେତେବେଲେ ଭାଜୁଥିଲେ ନା, ତାର୍ ସ୍ମେଲ୍ ନାଇଁ କହୁନ୍ ଏନ୍ତା ବଢ଼ିଆ ଆସୁଥିଲା ଯେ ଏଟା ଇହାଦେ ସୋର୍ କଲେ ବି ତାମାନେ ଲାହ ବାହାରିଯିବା। ତ ଏତେ ବଢ଼ିଆ ସ୍ମେଲ୍ ଆଉଥିଲା ଏଇଟା ଯେତେବେଲେ ମୁଇଁ ଭାଜୁଥିଲି। ଆଜି ଭଏସ୍ ଓଭର୍ ଦଉଛେଁ ତ ସେ ସ୍ମେଲ୍କେ ପୁରା ଫିଲ୍ କରୁଛେଁ। ତ ଦେଖୁନ୍, ଏଟାକେ ଟିକେ ଡାବିଦେମା ଆଉ ହେଇଗଲାନ। ଦେଖୁନ୍, ଆଉ ଟିକେ ଭଲସେ ବି ମିକ୍ସ କରିଦଉଛେଁ। ଆଉ ଯେନ୍ଟା ଟିକେ ଟିକେ ନାଇଁ ବିଲି, ସେଟାକେ ଚମଚରେ ତାକେ ମୁଇଁ ଟିକେ ବିଲେଇ ଦଉଛେଁ। ଆଉ ଟିକେ ଭଲସେ ନାଇଁ ବିଲିଥିବା ବେଲେ ଭଲ୍ ନା ହୁଏ, ଢେଙ୍କରା ଢେଙ୍କରା ପୁରା ରହିଯାଏସି, ଢିଣା ଢିଣା ହେଇକିରି। ଆଉ ଯେତେବେଲେ ଏଇଟା ହେଇସାରିଲାନ, ତାପରେ ଇନ ମୁଇଁ ପାଏନ୍ ଦଉଛେଁ। ଯେହେତୁ ଇ ତୁନ୍ର ନା ବାଇଗନ୍ ଝୋଲ୍ ଏ, ଭାଟା ଝୋଲ୍ ଏ, ତ ସେଟା ତ ଟିକେ ମାନେ ଝୋଲ୍ ରହେବା ହିଁ ରହେବା। ପୁରା ପୁରି ଲେଥା ଫ୍ଲେଭର୍ ଆଏସି। ଆଉ ଲେଥାରେ ଆମକୁ ବେଶୀ କିଛି ଜିନିଷ୍ ଲଗାବାର୍ ଲାଗ୍ସି, ଯେନ୍ତାକି ଆମେ ଭେଣ୍ଡି ଲଗାସୁଁ, ମାଖନ୍, କଡି, ତ ସେଟା ବହୁତ ଜିନିଷ୍ ନା ଲଗାସୁଁ କେଁ। ଇଥି ହେତେ କିଛି ଲଗାବାର୍ ନାଇଁ ଲାଗି, ଖାଲି ବାଇଗନ୍ ଆର୍ ପାତଲଘଣ୍ଟା ହେଇଗଲା ବେଲେ ହେଇଗଲା। ବହୁତ ହି ବଢ଼ିଆ ଫ୍ଲେଭର୍ ଆଏସି ଆଉ ବହୁତ ହି ପୁରା ଟେଷ୍ଟି ଲାଗୁଥିଲା। ଘାଏ ଟ୍ରାଏ କରି ଦେଖିବେ। ବାଇଗନ୍ ତ ଥିବା ହେନ୍ତି ସବଜି ତ ସମସ୍ତଙ୍କର ଘରେ ଥିବା। ବାଇଗନ୍କେ କେନ୍ତା ରାନ୍ଧି ଦେଖୁନ୍, ଘାଏ ଟ୍ରାଏ କରି ଦେଖୁନ୍ ଆର୍ କମେଣ୍ଟରେ ବତାବେ କେନ୍ତା ଲାଗିଲା ଯେ ଆଜିର ରେସିପିଟା। ଆଉ ଯେନ୍ ପାଏନ୍ ଦେଇଥିଲି ବେଲେ ଦେଖୁନ୍, ଏଇଟା ଫୁଟିଗଲା ପରେ ତାପରେ ମୁଇଁ ଲଗଉଛେଁ ବାଇଗନ୍ ଯେନ୍ ସତଲିକିରି ରଖିଥିଲି ଏଇଟା, ତାପରେ ଇନ ଲଗେଇ ଦଉଛେଁ। ବାଇଗନ୍ ଲଗେଇ ସାରିଲା ପରେ ଟିକେ ଫୁଟିଦେମା, ତାପରେ ଏଟାକେ ଓହ୍ଲେଇଦେମା। ଆଉ ଧନିଆ ପତର୍ ମୁଇଁ ବାଟିକିରି ଲଗେଇଥିଲି ବୋଲିକିରି ଇନ ଆଉ ଧନିଆ ପତର୍ ମୁଇଁ ନାଇଁ ଲଗାବାର୍। ନାହେଲେ ଯେତେବେଲେ ତାମାନେ ତୁନ୍ ହେଇସାରସି କି ଧନିଆ ପତର୍ ଟିକେ ପକେଇଦେଲେ ଭଲ୍ ହେସି। ବାକି ମୁଇଁ ବାଟିକିରି ଲଗେଇଥିଲି ବୋଲି ନାଇଁ ଲଗେଇ, ମାନେ ଯଦି ନାଇଁ ବାଟିଥିବେ ବେଲେ ଏନ୍ତା ବି ଲଗେଇ ପାରବେ, ବଢ଼ିଆ ସ୍ମେଲ୍ ଆଏସି ତାର୍ ଧନିଆ ପତର୍ର। ତ ଦେଖୁନ୍, ଏଇଟା ହେଇଗଲାନ। ଆଉ ଦେଖିପାରୁଥିବେ, ପୁରାପୁରି ଲେଥା ଭଳିଆ ହିଁ ଦିଶୁଛି। ଆମର୍ ମାନେ ସମ୍ବଲପୁରିଆକର୍ ଲେଥା ଆଉ ଛତିଶଗଡ଼ ବାଲିକର୍ ଭାଟା ଝୋଲ୍ ସେମ୍ ହିଁ ସେମ୍ ଏ ପୁରା। ଖାଲି ନାଁଟା ଟିକେ ଅଲଗା ଅଲଗା, ଆଉ ଟିକେ ତାମାନେ ଟିକେ ଭେଜିଟେବୁଲ୍ରେ ବି ଟିକେ ଅଲଗା ଅଲଗା। ସେନ ଲେଥାରେ ବେଶୀ ଜିନିଷ୍ ପଡ଼୍ସି, ଇନ ହେତେ କିଛି ଜିନିଷ୍ ନାଇଁ ପଡ଼େ। ଏଥି ଚାହିଁଲେ ପକେଇ ବି ପାରବେ ଆପଣମାନେ ଯଦି ଚାହିଁବେ ବେଲେ, ଆଉ ଟିକେ ଟେଷ୍ଟି ଲାଗ୍ବା। ତ ଦେଖୁନ୍।
ଆଉ ମୋତେ ବହୁତ ତାମାନେ ଭିଉଅର୍ ସବସ୍କ୍ରାଇବର୍ ମାନେ କହୁଥିଲେ ଯେ ଦିଦି, ଆପଣ ମିର୍ଚା କାଏଁ ନାଇଁ ବାଟନ୍ କେନ୍ସି ମସଲା ବାଟଲା ବେଲକେ? ତ ଦେଖୁନ୍, ମୁଇଁ ମିର୍ଚା ପାଉଡ଼ର ୟୁଜ୍ କରସି, ହଟ୍ ଆଉ ରେଡ଼୍ ଚିଲ୍ଲି ଏଭରେଷ୍ଟର ତିଖା ଲାଲ। ତ ଏଥିକି ନିହା ଯେନ୍ତା ମାନେ କଲର୍ ବି ଆସ୍ବା, ହେନ୍ତା ମାନେ ରାଗ ବି କର୍ବା। ସେଥିର୍ଲାଗି ମୁଇଁ କେନ୍ସି ତାମାନେ ମସଲାରେ ମିର୍ଚା ନାଇଁ ବାଟେ, ପାଉଡ଼ର ଗୁଣି ଲଗାସି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କେ ରଖୁଛେ, ବାଏ ବାଏ।